ଆଜି ଆଉ ଗୋଟେ ସଭାରେ କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁରର ସାଂସଦ ପ୍ରାର୍ଥୀ ଉଭୟ ନବୀନ ଏବଂ ପାଣ୍ଡିଆନଙ୍କୁ ଭିନ୍ନ ଏକ ଶୈଳୀରେ ସମାଲୋଚନା କରିଛନ୍ତି।
ମୋର ପାଇଁ ଏବେ ଭୋଟ, ମୋର ବିରୁଦ୍ଧରେ ଭୋଟ କହି ଆସିଥିଲେ ନବୀନ ବାବୁ। ତାଙ୍କ ସାଙ୍ଗରେ ଗୋଟେ ଭଡ଼ାଟିଆ ଆଇଥିଲା, ଗୋଟେ ଠିକା ଲୋକ ଆଇଥିଲା, ଠିକା ଲୋକ ଯିଏ ଓଡ଼ିଶାକୁ ଲୁଟ୍ କରିବା ପାଇଁ ଚାହୁଁଛି। ସେ କାହା କହ ରାଜନୀତିରୁ ସନ୍ନ୍ୟାସ ନେବି। ସେ ତ ମୁଁ ନାହିଁ କହେ, ପ୍ରଦୀପ ବାବୁ ଆପଣ ଜାଣ ନେତା, ସେ କଡ଼ା କଥା କହିଦେଇଛନ୍ତି ଯେ କେଉଁଠି ଜାଗା ତାର ଜାଗା ହବ। ସେ ରାଜନୀତି ନେଇ କରବାର, ସେ ଲୁଟ ନୀତି କରବାର, ଲୁଟ ନୀତି କରବାର। ଓଡ଼ିଆ ଲୋକମାନେ ଏ ଲୁଟ ରାଜକୁ ଏଥର ଇଲେକ୍ସନ ପୁତାରୁ ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ଦେବେ, ତାଙ୍କୁ ଭଗେଇକି ରଖିବେ, ପକା ବନ୍ଧୁଗଣ, ସେ କହିଲେ ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚ୍ୟାଲେଞ୍ଜ କଲେ, ଔକାତ ମୋର ପଚାରିଲେ। ମୋର ବିଲକୁଲ ଔକାତ ନାହିଁ, ମୋର ବିଲକୁଲ ଔକାତ ନାହିଁ। ସେ ଭଡ଼ାଟିଆ ମାନଙ୍କୁ ଉତ୍ତର ଦେବାର ମୋର ଔକାତ ନାହିଁ। ସିଏ ଏବେ କହିଲେ ସନ୍ଥ କବି ଗଙ୍ଗାଧର ମେହେର ଆଉ କବି ବର ଭୀମ ଭୋଇ। ଯିଏ ସନ୍ଥ କବି ସ୍ୱଭାବ କବି ଭିତରେ ଫରକ ନାହିଁ ବୁଝେ, ସିଏ ବାହାରିଆ କହୁଛି ମୁଁ ଓଡ଼ିଶାର ନେତା ହେଲି, ସିନ୍ଧି କରିକି ପଛପଟୁ। ଆପଣ ପଟେ ସିନ୍ଧି କିଏ କରେ? ସିନ୍ଧି କିଏ କରେ? ସିନ୍ଧି ଆଗ ପଟେ ହୁଏ ନା ଘର ପଛ ପଟେ ହୁଏ? ଘର ପଛ ପଟେ ରାତି ଅଧରେ ମୁନା ନେଇ। ଛି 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 ଛି।
ଦେଶ ଭିତରେ ଦେଶର ନେତା ବି ଟୁରିଷ୍ଟ, ରାଜ୍ୟ ଭିତରେ ରାଜ୍ୟର ନେତା ବି ଟୁରିଷ୍ଟ ଏବଂ ବାହାରିଆ ନେତା ଭିତରିଆ ନେତାର ଫରକ କହୁଥିଲେ ଧର୍ମେନ୍ଦ୍ର ବାବୁ।